ଦେଖିପାରୁଥିବେ ସମ୍ବାଦ ପେପର, ଅନୁକମ୍ପା ନିଯୁକ୍ତି ସଂକ୍ରାନ୍ତରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଦେଖନ୍ତୁ, 9/4 ପେପର। ଅମଲାତନ୍ତ୍ରର ବେପାରୁଆ ଖେଳ ବିପନ୍ନ ପରିବାର ପ୍ରତି କିଭଳି କାଳ ହୁଏ, ତାହାର ଏକ ଉଦାହରଣ ଏବେ ଓଡ଼ିଶା ହାଇକୋର୍ଟଙ୍କ ନଜରକୁ ଆସିଛି। ତ୍ରୁଟିପୂର୍ଣ୍ଣ ତଥ୍ୟ ଆଧାରରେ ନିଆଯାଇଥିବା ନିୟମ ବହିର୍ଭୂତ ନିଷ୍ପତ୍ତି ଯୋଗୁଁ ଜଣେ ମୃତ ସରକାରୀ କର୍ମଚାରୀଙ୍କ ପୁଅ ଅନୁକମ୍ପାମୂଳକ ନିଯୁକ୍ତିରୁ ବାଦ୍ ପଡ଼ିବା ଘଟଣାରେ ହସ୍ତକ୍ଷେପ କରିଛନ୍ତି ହାଇକୋର୍ଟ। ଦେଖନ୍ତୁ ଆଉ କ'ଣ ଲେଖା ହେଇଛି। ଏଭଳି ନିଷ୍ପତ୍ତିକୁ ବାତିଲ କରିଦେଇ ସେ ସମୟରେ ପ୍ରଚଳିତ ଆଇନ ଆଧାରରେ ଆବେଦନକାରୀଙ୍କୁ ନିଯୁକ୍ତି ଦେବା ସଂକ୍ରାନ୍ତରେ 2 ମାସ ମଧ୍ୟରେ ସରକାର ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ବିରଜା ପ୍ରସନ୍ନ ଶତପଥୀଙ୍କ ଖଣ୍ଡପୀଠ ଆବେଦନକାରୀ ଶୁଭମ ପାତ୍ରଙ୍କ ମାମଲାରେ ବିସ୍ତୃତ ଶୁଣାଣି ପରେ ଏଭଳି ରାୟ ଦେଇଛନ୍ତି। ଦେଖନ୍ତୁ, ହାଇକୋର୍ଟଙ୍କ ଅର୍ଡ଼ର ଦେଉଛି ସତ, କିନ୍ତୁ ସରକାର ସେ ଅର୍ଡ଼ରକୁ ମାନୁନାହାନ୍ତି ପ୍ରାୟ। ଦେଖନ୍ତୁ କ'ଣ ଲେଖା ହେଇଛି। କୋରାପୁଟର ଡିଏଫ୍ଓ ବସ୍ତ୍ରରେ କନିଷ୍ଠ କିରାଣୀ ଭାବେ କାମ କରୁଥିବା ଜଣେ ଆବେଦନକାରୀଙ୍କ ପିତା 2010 ସେପ୍ଟେମ୍ବର 22 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରିବାରର ଅନ୍ୟ କୌଣସି ରୋଜଗାର ସୂତ୍ର ନଥିବାରୁ ମୃତ କର୍ମଚାରୀଙ୍କ ବିଧବା ପତ୍ନୀ 2011 ଅଗଷ୍ଟ 9 ତାରିଖରେ ଅନୁକମ୍ପାମୂଳକ ନିଯୁକ୍ତି ଲାଗି ଆବେଦନ କରିଥିଲେ ଏବଂ ଜିଲ୍ଲାପାଳ ତଦନ୍ତ କରି ପରିବାରର ଆର୍ଥିକ ସଙ୍କଟ, ଆର୍ଥିକ ସ୍ଥିତି ଦୟନୀୟ ଥିବା ଦର୍ଶାଇଥିଲେ। ତେବେ 4 ବର୍ଷ ମଧ୍ୟରେ ନିଯୁକ୍ତି ମିଳିନଥିବା ବେଳେ ମୃତ କର୍ମଚାରୀଙ୍କ ବିଧବା ପତ୍ନୀ ଗୁରୁତର ଭାବେ ରୋଗାକ୍ରାନ୍ତ ହେବାରୁ ତାଙ୍କୁ ସରକାରଙ୍କ ଦ୍ୱାରା ଗଠିତ ମେଡ଼ିକାଲ ବୋର୍ଡ଼ ସରକାରୀ ଚାକିରି ଲାଗି ଅନୁପଯୁକ୍ତ ଘୋଷଣା କରିବାରୁ ପୁଅ ଶୁଭମ 2015 ମସିହାରେ ଚାକିରି ପାଇଁ ଆବେଦନ କରିଥିଲେ। ଦେଖ, ତାପରେ ଦେଖନ୍ତୁ, ଡିଏଫ୍ଓ, ଆରସିଏଫ୍ଓ और ପିପିଏଫ୍ ଶୁଭମକୁ ଡିଏଫ୍ଓ ଅଫିସରେ ଖାଲି ପଡ଼ିଥିବା କନିଷ୍ଠ କିରାଣୀ ପଦବୀରେ ନିଯୁକ୍ତ ଦେବାକୁ ସୁପାରିଶ କରିଥିଲେ। ଦେଖନ୍ତୁ, କିନ୍ତୁ ତାଙ୍କ ଆବେଦନକୁ 2017 ସରକାର ନାକଚ କରିଦେଇଥିଲେ। ଜଙ୍ଗଲ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ଜଣାଇ ଦେଇଥିଲା ଯେ ଶୁଭମ ପିତାଙ୍କ ମୃତ୍ୟୁ 2006 ମସିହାରେ ହୋଇଥିଲା ଏବଂ ଅନୁକମ୍ପାମୂଳକ ନିଯୁକ୍ତି ଲାଗି ଆବେଦନ କରିବା ବେଳକୁ ସେ ନାବାଳକ ଥିଲେ। ଏଛଡ଼ା ତାଙ୍କ ମା ଆବେଦନ କରିନଥିବାରୁ ତାଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦିଆଯାଇପାରିବ ନାହିଁ। ସରକାରଙ୍କ ତଥ୍ୟ ଓ ଆବେଦନକାରୀଙ୍କ ପିଟିସନକୁ ଟିକିନିଖି ବିଶ୍ଳେଷଣ କରି ହାଇକୋର୍ଟ କହିଛନ୍ତି ଯେ ସରକାରୀ କାଗଜପତ୍ର ମୁତାବକ ସମ୍ପୃକ୍ତ କର୍ମଚାରୀଙ୍କ ମୃତ୍ୟୁ 2006 ନୁହେଁ, 2010ରେ ହୋଇଥିଲା। ଦେଖିପାରୁଥିବେ କେମିତି ଘୋଟାଲା ହେଉଛି ଅଫିସ ମାନଙ୍କରେ। ଏହାପରେ ତାଙ୍କ ପତ୍ନୀ ଚାକିରି ପାଇଁ ଅନୁପଯୁକ୍ତ ଘୋଷଣା କରିବାକୁ ପରିବାରର ସର୍ବସମ୍ମତ ନିଷ୍ପତ୍ତି କ୍ରମେ ଶୁଭମ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଦରଖାସ୍ତ କରିବା ବେଳକୁ ସେ ନାବାଳକ ଥିଲେ। ଏହି ପରିପ୍ରେକ୍ଷୀରେ ତ୍ରୁଟିପୂର୍ଣ୍ଣ ସରକାରୀ ତଥ୍ୟ ଆଧାରରେ ଶୁଭମଙ୍କ ଆବେଦନକୁ ନାକଚ କରିଦିଆଯିବା ଠିକ୍ ହୋଇନାହିଁ ବୋଲି ହାଇକୋର୍ଟ ଦର୍ଶାଇଛନ୍ତି। ଠିକ୍ କଥା ଏଇଟା। ବିଚାରପତି ଶ୍ରୀ ଶତପଥୀ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି, ପୂର୍ବରୁ ଅଜିତ କୁମାର ବାରିକଙ୍କ ମାମଲା ସମେତ ଅନେକ ଅନୁରୂପ ମାମଲାରେ ପରିବାର ଆର୍ଥିକ ଦୁସ୍ଥିତି ଥିଲେ ପୁଅକୁ ଅନୁକମ୍ପାମୂଳକ ନିଯୁକ୍ତି ଦେବା ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଥିବା ନଜର ରହିଛି। ନିକଟରେ ମଳୟାନନ୍ଦ ସେଠୀ ମାମଲାରେ ସୁପ୍ରିମକୋର୍ଟ ଅନୁରୂପ ପ୍ରସଙ୍ଗ ନିଯୁକ୍ତି ଦେବାକୁ ରାୟ ଶୁଣାଇଥିଲେ। ଏହିସବୁ ରାୟକୁ ସରକାରୀ ପ୍ରତିପକ୍ଷ ଅନୁସରଣ କରିବା ସହିତ ସମ୍ପୃକ୍ତ କର୍ମଚାରୀଙ୍କ ମୃତ୍ୟୁ ବେଳକୁ ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ଯେଉଁ ଆଇନ ବଳବତ୍ତର ଥିଲା, ସେହି ଆଧାରରେ ଆବେଦନକାରୀ ଶୁଭମ ପାତ୍ର ନିଯୁକ୍ତି ସଂକ୍ରାନ୍ତରେ 2 ମାସ ମଧ୍ୟରେ ତାଙ୍କୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବାର ଅଛି ସରକାର ସେ ନିର୍ଦ୍ଦେଶ କେବେ ମାନୁଛନ୍ତି। ଏହି ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ପ୍ରହ୍ଲାଦ କୁମାର ସିଂହ, ଅମିତ ସଟେଇ ଲଢ଼ିଥିବା ବେଳେ ସରକାରଙ୍କ ପକ୍ଷରୁ ଅତିରିକ୍ତ ସରକାରୀ ଓକିଲ ଏମ୍ କେ ବଳବନ୍ତରାୟ ପରିଚାଳନା କରୁଥିଲେ। ତ ଦେଖିପାରୁଥିବେ, ହାଇକୋର୍ଟ ବିଭିନ୍ନ ସଂକ୍ରାନ୍ତରେ ବିଭିନ୍ନ ରିହାବିଲିଟେସନର ଫରରେ ହିଁ ପିଲାଙ୍କ ତାରେ ହିଁ ଭଲ ଅର୍ଡ଼ର ଦେଉଛନ୍ତି, କିନ୍ତୁ ସରକାର ତାହାକୁ କେବେ ମାନୁଛନ୍ତି, କେବେ ଗ୍ରହଣ କରୁଛନ୍ତି, ଦେଖିବାର ଅଛି। ଆଉ ଆମର ଅସରା ସଂଘ, Odisha State Employment Rehabilitation Assistant, Odisha ମୃତ କର୍ମଚାରୀ ଥଇଥାନ ସଂଘ ଗୋଟେ ମାସ ହେଲା ଆଜିକୁ ଲୋୟର ପିଏମ୍ଜିରେ ଧାରଣାଗ୍ରସ୍ତ ଅଛି। ତ ସରକାର କେବେ ମୃତ କରିବା ପରିବାରର ଛୋଟ ପିଲା ବି ଅଛନ୍ତି, ବିଧବା ମା ବି ଅଛନ୍ତି। ତ ଖରା ବର୍ଷା ସହ୍ୟ କରି ଖାଇବା ପିଇବାକୁ ନ ପାଇ କେମିତି ଅଛନ୍ତି, ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ତ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ନବୀନ ସରକାର ଆମର ମୃତ କରିବା ପରିବାରର ସମସ୍ତ ସଦସ୍ୟଙ୍କୁ ଯଥାଶୀଘ୍ର ଥଇଥାନ କରି ଆପଣଙ୍କର ନମ୍ବର ୱାନ୍ ସରକାରର ଦେଖନ୍ତୁ। ଏତିକି କହୁଛି, ଧନ୍ୟବାଦ। ଭିଡ଼ିଓଟିକୁ ପୁରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।